କି କଥା ଏଗୁଡାକ!
ଆମର ଏ ମଦ ଏ ମୁରଲି ରେ, ଏ ମୁରଲି ରେ, ଏ ମରିଗଲି, ଏ ମୁରଲି ମୁରଲି ମୁରଲି, ଏ ଏ ମରିଯିବି, ଏ ଗଲାରେ, ମରିଗଲି ରେ। ଦେଖିଲୁ ବୁଆ, କାଁଟେ କାଁଟେ ପାନ୍ ଦାରୁ ଆଉ କାଣା? ମୋର ଅଜା ବି କାଁଟେ କହୁଛି, ମୁଇଁ ବୁଝି ନି ପାରବର ରେ। ପାଉଚ କହୁଛୁ କାଁ ଅଜା, ପାଉଚ? ଓହୋ, ଚାହା କହୁଛୁ। ଆଚ୍ଛା ଆଚ୍ଛା ଆଚ୍ଛା। ଏ ବହ, ଚାହା ଟିକେ।
କା ବହିଲ ରେ ଖାରମୁଆ? ତୋର ମାକେ ତୁଇ ଚିହ୍ନି ନି ପାରବାର।
ମୁଇଁ କେନେ କହୁଛେ ଯେ ଅଜା କହି କହୁଥିଲା ଆଉ।
ମୁଇଁ ନି ପାରେ, ମୁଇଁ ଯାଉଛେଁ।
କାହିଁ ଯାଉଛୁ, କାହିଁ ଯାଉଛୁ କହୁଛେ?
ହଗି ଯାଉଛେଁ, ଯିବା। ମୋର୍ ନା ମିନି, କେନ୍ସି ବି ବୁତା କାମ ଅଧୁରା ରଖେନି। ହଗି ଯାଉଛେଁ, ହଗି କରି ଆସବି, ଚା ବନେଇଦେବି, ପିଇବ, ସଲୋ ସଲୋ ପିଇବ, ଆସୁଛେଁ।
ବାପା, ଦେଖ, ମୁଇଁ ତୁମର ବଡ଼ ବଡ଼ ବୋହୂ ଲାଗି କେନ୍ତା ଶାଢ଼ୀଟେ ନେଇଛେ, ଦେଖ ବାବା, ସୁନ୍ଦର ଅଛେ ତ ବାପା? କାଁ ହେଲା ବାପା, କାଁ ହେଲା?
ହେ ବାପା, ତୁମେ ମତେ ମାରି ପାରିଲ, ମାରି ପାରିଲ, ହେଲେ ବି ବାପା, ମୁଁ ତୁମର ଗୋଡ଼ ଧରୁଛି ବାପା।
ଆସିଲେ ଲେଖି ତ ଲାଗ୍ସି, କାହିଁ ଗଲେ? ଦେଖ, ଏ ହେ, ଏ ବାବୁର ବୁଆ, ନା ଗୋ, ନା ଗୋ, କାହିଁ ଗଲେ? ଖାଲି ଲୁହୁଙ୍ଗ ଟୁପୁର ଲୁହୁଙ୍ଗ ଟୁପୁର ହଉଥିସ ନା, ଆସନ।
ଇନେ ଅଛେ ରେ।
ଇନେ ବା।
ତୋର ତଲେ ଅଛେ, ହେ ଉପରେ ଖୋଜିଲେ ପାଇବୁ କେଁ?
ତଲେ କାଁ କରୁଛ ତମେ?
ପଡ଼ି ଗଲି ରେ ସରଲି କଡ଼ି।
କାଦ କୁଦା ତ ନି ନା?
ତୁ ଟିକେ ଟିକେ ଥି କଥା ଗୁରାକେ ବଢଉଥିସୁ, ବୁଝଲୁ?
ମୁଇଁ ଜାନିଛେଁ, ହେ ମାଝି ଲାଗି ସବୁ ହଉଛେ। ପଢୁଛ, ଉଠୁଛ, ବସୁଛ, ସବୁ କରୁଛ, ହେ ମାଝିଟା ଭେଟିଛ କହିଲେ ନା ରାତି ଦେବି ପୁରା।
ଖାଲି ବୋଲେ ତାର ତାକେ ସବୁବେଳେ ମଜା ଚାହୁଁଛୁ, ବୁଝିଲୁ?
କାହିଁ ନି କହିବି, କାହିଁ ନି କହିବି?
କାମ ଅଛି, ଚଲ ଘର।
କାଇଁ କାମ ଅଛି?
ଚଲ ଚଲ।
ଖାଲି କାମ ଅଛି।
ମାଡ଼ି ଚାଲ।
କହିଲି ନା ବାପା, ମୋର୍ ନା ବିନି, କେନ୍ସି ବୁତା କାମ ଅଧୁରା ଛାଡ଼ିନି। 5 ମିନିଟ୍ ଥି ଚା ବନି କରି ଆନୁଛେ। ଇଏ ବୋ ବାପା, ତମେ କେତେ ମହାନ ହୋ ଗୋ। ତମର ପୁଅ ଗୁଆକେ ମାଛ ମାରି ପଲେଇଛନ୍ ବେଲେ ତମେ ମୋଲେ ଶାଢ଼ୀ ଆନିଦିଛ ନା? ଇ ମା, ବାବା, ତମେ କେତେ ମହାନ ହୋ ଗୋ। ମା ଜ୍ଞାନ ହେଇଥିଲେ ମତେ ଭଲ ଲାଗ୍ସି ପରେ। କେତେ ନି କେତେ ଭଲ ଲାଗୁଛି ମା। ତମର ଗୋଡ଼ କାଇଁ ଗଲା, ଜୁହାର କରିବି ଗୁଆ। ଜୁହାର ଗୋ। ତମେ ମୋଲେ ଶାଢ଼ୀ ଆନିଦିଛ, ପିନ୍ଧମି। ଆଜକା ମୁଇଁ ପୁରା କିରିୟା ଖାଇ କରି କହୁଛେ ଗୋ ବାପା, ଶାଢ଼ୀ ପୁରା ଆଜକା ଦିନ ସାରା ପୁରା ପିନ୍ଧମି ଗୋ। 5 ମିନିଟ୍ ଥି ଚା ବନାମି କହୁଥିଲି ନା, 2 ମିନିଟ୍ ଥି ମନେ କରି ଆନୁଛେ, ରହ। ବାବା, ବସେଇ ଦବ, 2 ମିନିଟ୍ ଥି ଆସୁଛେ ଚାହା ବନେଇ କରି। ମୁଇଁ ରାନ୍ଧି ବାଢ଼ି କରି ଦେମି ବେଲେ ଠୁସି ଠୁସି କରି ଖାଇବେ। ସବୁ ବୁତା କାମ ଇଲୋ କରବ। ଆଉ ସେ ବଡ଼କିଟା ଅଛେ ଇଏ, ହେ ଖାଲି ଘରେ ଖାଲି ବସିଛେ ଆଉ ଗୁରା ଫକ୍ ଫକ୍ ହଉଛେ। ଆଉ ମତେ ଖାଲି ମସଲା ବଣ୍ଟେଇ ବଣ୍ଟେଇ ପୁରା ଗଲା ଟର ଟର କରିଦେଲେ ନା। ଇ ବୟସେ ଧରି ଅଛେ କାଏଁ ବେମାର, ଡାକ୍ତର ଦେଖ ଗୋ, ପଇସା ପତର ଯୁଗାଡ଼ କର।
ଏ ବାह, ମୋର କନ୍ୟା ଯେନ୍ ଶାଢ଼ୀ ଦେଇଥିଲେ, ଶାଢ଼ୀ ଥି କେତେ ସୁନ୍ଦର ଦିଶୁଛେ। ଓ ମାଇ ଗଡ୍!
ମାଡ଼ି ଚାଲ।
No, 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 no.
ମୁଇଁ ଜାନୁଥିଲି ଗୋ ତମେ ଆଜକେ ଆସବ ବୋଲି, ମୋ ଡେବ୍ରି ଆଗ ଫଟକୁଥିଲା ହେଥିର୍ ଲାଗି।
ବାବୁର ବୁଆ କାହିଁ ଗଲେ ଗା?
ଭାଙ୍ଗିଦେଲୁ ଭାଙ୍ଗିଦେଲୁ ରେ ଧନ।
ମୋର୍ ହେଇଗଲା।
ଏନ୍ତା ନୁ ହେରେ।
କାଇଟା ନୁହେଁ ଏନ୍ତା, କାଇଟା ନୁହେଁ। କେନ୍ତା ତନେ କହ ତ? ଦେଖିଲି ତ କାଇଟା ଥିଲା।
ତୁଇ ଉଲ୍ଟା ବୁଝୁଛୁ, ବୁଝଲୁ କି ନି?
କେନ୍ତା ତେ ଉଲ୍ଟା ବୁଝୁଛେ? ଇଟା ସାଙ୍ଗେ ତ ମୋର ରାସଲୀଲା ଚଲୁଛେ, ଏଟା କାଇଁ ମୁଇଁ ଦେଖି। ଇ ଚଣ୍ଡୀ ଲାଗି ସବୁ ହଉଛେ, ଇ ଚଣ୍ଡୀ ଲାଗି।
କାଁ ବୋଇଲୁ ରେ ଖପରା ମୁହିଁ? ତୋର ଲା ସରମ ନି ଲାଗବାର? ତୋର ଘାତା ନ ନିଜେ ଆସିକରି ଏନ୍ତା କରି ଚପକୁଛେ। ଆଉ ତୁଇ ଜାଣିଛୁ ମୋର ଘାତା କି ମୁଇଁ କେତେ ଭଲ ପାସି ଯେ, ତା ଲାଗି ବୋଲି ମୁଇଁ ଅଗ୍ନି ପରୀକ୍ଷା ହେଲେ ଦେଇଦେମି। ପହଲା ତୋର ଘାତା କେ ସମ୍ଭଲା ରେ, ପଛେ ମତେ କହିବୁ କେନ୍ତା ହେଇଛେ।
ଜାନିଛେ ତୋର ଘଟାକେ ତୁଇ କେତେ ଭଲ ପାଇଛୁ ଯେ, ହେତି ଲାଗି ମୋର ଘଟା ସାଙ୍ଗେ ଚପକିଥିଲୁ। ଏତ୍କି ଘଟା ଖୋଜୁଥିଲୁ ବୋଲେ ତ କହିଥିତୁ ରେ, ଦୁର୍ଗା କଲେଜ ନୁ ଖୋଜି ଦେଇଥିତେ ଜୁଆନ ଜୁଆନଟା। ମୋର ଘଟା ସାଙ୍ଗେ ଏନ୍ତା କରୁଛେ। ଇଟା ଛୁଆ ଲାଗି ସବୁ ଯେ ତୋର ଛୁଆ ପିଲା ଅଛି କି ନି କଥା ତୁଇ ନୂଆ ମାଝି ଦେଖୁଛୁ। ହେ, ତୁଇ କାଁଜେ ପିଟଲୁ ରେ ମୋର ଘଟାକେ?
ମତେ ଧରଲା ବେଲେ ଧରି ପାରିଲା, ମୁଇଁ ତାକେ ପିଟଲା ବେଲେ ପିଟି ନି ପାରିଲା।
କେନ୍ତା ହଉଛେ ତୋତେ ପାରଲା।
ସେଇ ହେନ୍ତା।
ଇ ବୁର୍ରା ପଗଲି କରୁ ରେ, ବୁଝିଲୁ?
ବନ୍ଦ କର, ବନ୍ଦ କର। ଏ ରତନ, ତୁଇ ଖାର ମୁହାଁ ସେ ଶାଢ଼ୀଟା ଆଣିଲୁ ଆଉ ମନେ ରଖିଦେଲୁ। ସେ ଶାଢ଼ୀ ଲାଗି ସବୁ ଝମେଲା ଏଇଟା। ତୋର ଆଗେ କାହିଁ ଦେଇଥିଲୁ? ହେ ତୋର ତା ଭାଇ ଭଉଣୀ ବୋଲି ତୁଇ ଜାଣି ନି ପାରଲୁ, ଦେଖି ନି ପାରଲୁ ଯେ ଯାଇକି ତୁଇ ଲଟକି ଗଲୁ। ବଦମାସ କାହିଁଟା। ଏଥିରେ ଝମେଲା ହଉଛ। ତୋର ମାଟା ଥିଲା ତୁଇ ଜାଣିଛୁ କେତେ ସୁନ୍ଦର ମୋର ସୁନା ସଂସାର ଚଲୁଥିଲା, କେତେ ସୁନ୍ଦର ସୁନ୍ଦର ମୋର ଘରଟା ଚାଲୁଥିଲା। ହେଲେ ଏଖେନ୍ ତମ ମାନଙ୍କର ଲାଗି ମୋର ସୁନା ସଂସାରଟା ଭାଙ୍ଗିଗଲା, ତମ ମାନଙ୍କର ଲାଗି ମୋର ସୁନା ସଂସାରଟା ଚୁରମାର ହେଇଗଲା। ଆଉ ମୁଇଁ ଘରେ ରହିବି କାଁ କରି ରହିବି କହ? ମୁଇଁ ଏଖେନ୍ ଚାଲିଯିବି ବୃନ୍ଦାବନ, ମୁଇଁ ବାବା ଧାମରେ ରହିବି ବୃନ୍ଦାବନରେ। ମୁଇଁ ବାବା ହେଇକିରି ଆରାମସେ ମୋର ଧାମରେ ରହିବି। ମୁଁ ଯାଉଛେଁ।
ନି ବାପା।
ଅଜା,
କୁନା
ମତେ ବି ଛାଡ଼ିକିରି ପଳେଇ ଯିବ କି ଅଜା?
ନାଇଁ ରେ କୁନା, ମୁଇଁ ତୋତେ ଛାଡ଼ିକିରି ଯାଇ ନି ପାରେ କୁନା। ତୁଇ ମୋର ଗୋଟେ ଲାଡଲା ନାତି, ତୋତେ ଦେଖିକି ତ ମୁଇଁ ଏତ୍କି ଦିନ ବଞ୍ଚିଥିଲି ରେ କୁନା। ଆଉ ମୁଇଁ କେତେ ଦିନ ବଞ୍ଚବି ତୋତେ ଦେଖିକିରି ବଞ୍ଚବି ରେ କୁନା। ମୁଇଁ ତୋତେ ଛାଡ଼ିକିରି ନି ଯାଏ କୁନା, ନି ଯାଏ କୁନା।
ବାପା, ଆଉ ଏନ୍ତା ଭୁଲ ନି ହେ ବାପା, ଥରେ ମାଫ କରିଦିଅ ବାପା।
ଠିକ ଅଛେ, ତମେ ମାନେ ଆଜ ଯଦି କ୍ଷମା ମାଗୁଛ ମୁଇଁ କ୍ଷମା ଦେଇ ଦଉଛେଁ। ମୁଇଁ ତମକେ ମାନକେ କହି ଦଉଛେଁ, ଆଜିଠାରୁ ଯେତେବେଳେ ମୋର ମୁହଁ ଫୁଟଲା ଏ ଘରେ ମୋର କଥା ମାନିକି ତମେ ଚଲବ। ଏନ୍ତା ଝଗଡ଼ା ଝାଟି ଏନ୍ତା କେବେ କିଛି ନି ହେବାର କଥା। ମୋର କଥା ମାନବ ତ? କାଁ କହୁଛ?
ହଁ ବାପା।
ହଁ ବାପା, ଆମେ ତମର ସବୁ କଥା ମାନମୁ ବାପା,
ଆଠାନୁ ତୁମେ କେବେ ଦୁଃଖ ନି ଦଉ ବାପା।
ହଁ ଅଜା, ଆଉ ଦୁଃଖ ନି ଦବ ଅଜା, ସବୁବେଳେ କଥା ମାନମୁ।
କେବେ ଦୁଃଖ ନି ଦଉ।
ଠିକ ଅଛି, ହେଲେ ଆଜିଠୁ ଆମର ସୁନା ସଂସାର ଫେର ଥରେ ହସି ଉଠବା।
ହଁ ବାପା, ହସି ଉଠବା ସୁନା ସଂସାର।
ଆଜ୍ଞା ଜୁହାର। ଦେଖିଲେ ତ ଆଜ୍ଞା, ସାମାନ୍ୟ ଟିକେ ଭୁଲ ବୁଝାମଣାରେ କି ତାର ଗୋଟେ ସୁନା ସଂସାରଟା ଭାଙ୍ଗିକିରି ଚୁରମାର ହେଇଗଲା। ଆପଣମାନଙ୍କୁ ଅନୁରୋଧ ହେ, କେବେ ବି ଭୁଲ କାମ ନି କରିବେ ଆଜ୍ଞା।
ମୋର ବି ଆଜ୍ଞାମାନଙ୍କୁ ନମସ୍କାର। ଆଉ ଯେମିତି ଆମ ଶରୀରରେ ମେରୁଦଣ୍ଡ ଥିଲେ ଶରୀର ଯେମିତି ଆଁଟ ରହେସି, ସେନ୍ତା ଆମର ପରିବାରରେ ଗୋଟେ ବୃଦ୍ଧା ବୃଦ୍ଧି ଲୋକ ଥିଲେ ସେମାନଙ୍କର କଥା ମାନିକି ଚଳିଲେ ଆମର ଘର ସଂସାରଟା ନି ଭାଙ୍ଗେ କି ନି ଉଜରେ। ତେଣୁକରି ଆମର ଅନୁରୋଧ କି ବୃଦ୍ଧା ବୃଦ୍ଧିର କଥା ମାନିକିରି ଆପଣ ସମସ୍ତେ ଚଲବେ, ତାଙ୍କୁ ଭଲ ବ୍ୟବହାର ଦେବେ, ତାଙ୍କୁ ଖାନା ପିନା ଠିକ୍ସେ ଦେବେ, ତାହେଲେ ଆମର ସୁନାର ସଂସାର ଘରଟା ଉଠି ଉଠବା।
ହଁ ଆଜ୍ଞା, ଏ ଭିଡ଼ିଓଟା ଯଦି ଆପଣମାନକେ ଯଦି ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ ଆଉ ଘଣ୍ଟି ଟିକେ ବଜେଇ ଦେବେ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।